ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ଅର୍ପିତାକୁ। ତ ଆଜି ଜଣଙ୍କର ବ୍ରତ ଥିଲା, ତ ବାଲୁଆରୁ ବାଣପୁର ଆମେ ରାତିରେ ଯାଇଥିଲୁ ଭୋଜି ଖାଇବାକୁ। ତ ତାଙ୍କର କଲ୍ୟାଣୀ ମଣ୍ଡପରେ ଭୋଜି କରିଥିଲେ। ତ ଆମେ ଦେଖନ୍ତୁ ଏଣ୍ଟ୍ରି କରୁଛୁ ଆମେ। ବହୁତ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ଭୋଜି ବହୁତ ବଢ଼ିଆ ହେଇଥିଲା। ତ ଏଠି ସେମାନେ welcome କରିବାକୁ ଏଠି ଫୁଲ ଧରିକି ଠିଆ ହେଇଥିଲେ ଦୁଇ ଜଣ ଲେଡ଼ିଜ୍। ତ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଭିତରକୁ। ଦେଖିପାରୁଥିବେ କେତେ ଲୋକ ଏଠି କ୍ୟାମେରାମ୍ୟାନ୍ ସୁଟ୍ କରୁଛନ୍ତି। ତାପରେ ଆମେ ଏବେ ଯାଉଛୁ ଭିତରକୁ। ଡେକୋରେସନ୍ ତ ବହୁତ ବଢ଼ିଆ ହେଇଥିଲା। ଆମେ ଏବେ ଯାଉଛୁ, ଯାହାର ବ୍ରତ ହେଇଥିଲା ନା ଯିଏ, ତାଙ୍କ ତାକୁ ତା ପାଖକୁ ଯାଉଛୁ ଗିଫ୍ଟ ଦେବା ପାଇଁ। ଏ କଥା ଆମେ ପହଞ୍ଚୁଛୁ ଏବେ। ତ ଯେହେତୁ ସେ ସକାଳୁ କିଛି ଖାଇନଥିବ, ତ ତାକୁ ଭୋକ ଲାଗୁଥିବ, ସେଥିପାଇଁ ସେ ଆମେ ଗଲାବେଳକୁ ଖାଉଥିଲା। ଫଟୋ ସୁଟ୍ ବଗେରା ସରିବଣି କ'ଣ, ସେତେ ଖାଉଥିଲା। ଗିଫ୍ଟ ବି କେତେ ଲୋକ ସବୁ ଆସିକି ଦେଉଥିଲେ, ସେ ଖାଉଥିଲା। ତ ସେ ଖାଇବା କଣ୍ଟିନ୍ୟୁ କରୁଥିଲା। ତ ଆମେ ଯେଉଁଠି ଲେଖା ହେଉଥିଲା ନା ସବୁ, ସେଇଠି ଆମେ ଗିଫ୍ଟ ଦେଇକି ଆସିଲୁ ହେରି। ତାପରେ ଦେଖନ୍ତୁ କେତେ ଲୋକ, କେତେ କ୍ରାଉଡ଼ ହେଇଥିଲା, ସବୁ କାଉଣ୍ଟର ପୁରା ଲୋକ। ତ ତାପରେ ଆମେ ପହଞ୍ଚିଗଲୁ ଷ୍ଟାର୍ଟର ପାଖରେ। ଯେହେତୁ ଆମର ଭେଜ୍ ଆମେ ଖାଇଲୁ, ତ ଖାଲି ମୁଁ ଏଗୁଡ଼ା ଖାଲି ଦେଖେଇ ଦେଇଛି ଏମିତି। ଏଇଟା ହେଇଥିଲା ପାତୁଆ ପକୋଡ଼ା ହେଇଥିଲା, ଆଉ ଏଇଟା ହେଇଥିଲା ଯେଉଁଟା ଆମର ରୋହି ନା ଭାକୁର ଯାହା ବି, ସେଇଟା ପକୋଡ଼ା ହେଇଥିଲା। ସବୁ ଲୋକ ସବୁ ନେଉଥିଲେ, ମୁଁ ଦେଖେଇଦେଲି ଜଷ୍ଟ। ଇଏ ହେଉଛନ୍ତି ଆମର କ୍ଲିନିକ୍ ଜଣେ ଷ୍ଟାଫ୍, ତାଙ୍କର ବି ରିଲେଟିଭ୍ ହେବେ। ତ ସେ ଯାଉଥିଲେ, ଆମେ ଦେଖା ହେଇଗଲୁ। ତ ଏଠି ଦେଖନ୍ତୁ, ଏଠି ଫ୍ରେଶ୍ ଆସିଲା ହାରି ପକୋଡ଼ା, ସେଇଟା ସରିଯାଇଥିଲା, ଗୁଣ୍ଡ ସବୁ ଥିଲା। ଏଇଟା ସବୁ ମାଛ ପକୋଡ଼ା ଆସିଲା ହାରି, ଏଇଠି ସବୁ ନେଉଛନ୍ତି। ତ ମୁଁ ଗଲି ହେରି ଫାଇନାଲି ଗୁପଚୁପ୍ କାଉଣ୍ଟର ପାଖକୁ। ଯେତେ ଗହଳି ହେଇଥାଉ, ଭୋଜିରେ ଗୁପଚୁପ୍ଟା ତ ମେନ୍ ଝିଅ ପିଲାଙ୍କର। ତ ଏମିତି କେତେଟା ପରେ ଏମିତି ଆସିଲା ମୋ ପାଖକୁ ଗୁପଚୁପ୍, ଆଉ ବଢ଼ିଆ ହେଇଥିଲା ବି ଗୁପଚୁପ୍ଟା। ସେ ଭଲ ହଉ ଖରାପ ହଉ, ଗୁପଚୁପ୍ଟା ତ କେବେ ହେଲେ କେହି ଖରାପ କହନ୍ତିନି, ମାନେ ଟେଷ୍ଟି। ଝିଅ ପିଲାଙ୍କ ପାଇଁ ମେନ୍ ହେଲା ଗୁପଚୁପ୍ଟା। ତ କେତେ ସମୟ ଅପେକ୍ଷା ପରେ ଗୋଟେ ଆସିଲା ଗୁପଚୁପ୍। ତାପରେ କେତେଟା ଖାଇକି ମୁଁ ମେନ୍କୁ ଛାଡ଼ି ଗଲି ହେରି, ଆଉ ବେଶୀ ବେଶୀ ଖାଇଲିନି। ତାପରେ ଦେଖନ୍ତୁ, ଆଇସ୍କ୍ରିମ୍ ଯେହେତୁ ଗୋଟେ ଭଲ ଫ୍ଲେଭର୍ ବାହାରିଥିଲା, ସେଥିପାଇଁ ମୁଁ ଦୁଇଟା ଧରିକି ଆସିଲି ଏକାବେଳେକେ। ତାପରେ ଦେଖନ୍ତୁ, ସେପଟେ ଭେଜ୍ରେ ଆମେ ଖାଇଲା ଭିତରେ ଆଇସ୍କ୍ରିମ୍ ଆସିଥିଲା। ଏପଟେ ପନିର ପକୋଡ଼ା, ପନିର ଷ୍ଟିକ୍ ହେଇଥିଲା, ପନିର ଆଉ ମସରୁମ୍ ଷ୍ଟିକ୍। ସେ ଭିତରେ ଆସିଲା, ଗରମା ଗରମ ଆସିଲା, ତ ଆମେ ସେ ଆଣିଦେଲେ ଗୋଟେ ଗୋଟେ, ଏମିତି ଖାଇଲୁ। ତାପରେ ଆମେ ଆସିଲୁ ମେନ୍ କୋର୍ସ ଆଡ଼କୁ। ଦେଖନ୍ତୁ, ଏଇଟା ନନଭେଜ୍ଟା, ଆମେ ତ ଭେଜ୍ ଖାଇଲୁ। ଏଇଟା ନନଭେଜ୍ଟା ଦେଖନ୍ତୁ, ନନଭେଜ୍ରେ ହେଇଥିଲା ରାଇସ୍ ହେଇଥିଲା, ପ୍ଲେନ୍ ରାଇସ୍ ହେଇଥିଲା। ତାପରେ ଘାଣ୍ଟ ଏଇଟା ହେଇଥିଲା ଆମର। ତ ଏଇଠି ଘାଣ୍ଟଟା ମେନ୍, ଘାଣ୍ଟ ହେଇଥିଲା। ସବୁ ଆଇଟମ୍ ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଫିସ୍ ଫ୍ରାଏଟା, ଏଇଠି ଯେଉଁ ବଡ଼ ମାଛ ସେଇଟା ତା ଫ୍ରାଏଟା ଏଇଟା। ତାପରେ ଏଇଟା ଦେଖନ୍ତୁ, ଏଇଟା ଚିଙ୍ଗୁଡ଼ିଟା ସରିଯାଇଥିଲା ଚିଙ୍ଗୁଡ଼ି। ଏଇଟା ହେଇଥିଲା କୋବି ଚିଲି ହେଇଥିଲା ଏଇଟା। ପୁରା ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି ମସଲା ହେଇଥିଲା। ଏଇଟା କୋବି ଚିଲି। ତାପରେ ଚାଲନ୍ତୁ ଯେ ଭେଜ୍ ଆଇଟମ୍ ପାଖକୁ। ଭେଜ୍ରେ ତ ସେମ୍ ରାଇସ୍ ହେଇଥିଲା, ରାଇସ୍ ଆଉ ପଲାଉ ମଧ୍ୟ ହେଇଥିଲା। ଏଇଟା ପନିର ଦେଖନ୍ତୁ, ପନିର ମଟର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏଇଟା ପାମ୍ପଡ଼ଟା। ତାପରେ ଏଇଟା ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଏଇଟା କୋବି ଚିଲିଟା। ଏଇଟା ଦେଖନ୍ତୁ, ମସରୁମ୍ ହେଇଥିଲା। ଏଇଟା ଦେଖନ୍ତୁ, ଦହି ବାଇଗଣ ସବୁଠୁ ବଢ଼ିଆ ଥିଲା। ଦହି ବାଇଗଣ ମୋତେ ବହୁତ ବଢ଼ିଆ ଲାଗିଲା। ଦହି ବାଇଗଣଟା ଟେଷ୍ଟି ପୁରା ହେଇଥିଲା। ଦହି ବାଇଗଣଟା ସବୁ ଟେଷ୍ଟି ଥିଲା, କିନ୍ତୁ ଦହି ବାଇଗଣଟା ବେଶୀ ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ, ରାଇସ୍ ଡାଲି ହେଇଥିଲା। ମୋ ଡାଲି ଦରକାର ନାହିଁ, ତ ମୁଁ ଆଣିଲିନି। ଏଇଠି ଦେଖନ୍ତୁ, ଆମେ ଖାଇଥିଲା ପରେ ଏଇଟା ରୋଷେଇ ହେଉଥିଲା ଏଇଠି। ମୁଁ ଟିକେ ଭିଡ଼ିଓ କରିଦେଲି, କ୍ଲିପ୍ କରିଦେଲି ଟିକେ। ଏଠି ଦେଖନ୍ତୁ, ଜଲେବି ହେଉଥିଲା, ଗରମା ଗରମ ଜଲେବି। ମୋତେ ତ ଏତେ ପସନ୍ଦ ନାହିଁ ଜଲେବି, ଗୋଟେ ଏମିତି ଆଣିକି ଏମିତି ଟ୍ରାଏ କରିଦେଲି। ଏଠି ଦେଖନ୍ତୁ, ବାଟି ସୋଡ଼ା ପିଉଛନ୍ତି, ସୋଡ଼ା ବି ହେଇଥିଲା। ଏଇଟା ଦେଖନ୍ତୁ, ଗୋଟେ ମାନେ ଏଠି ବଢ଼ିଆ ଗୋଟେ ହେଇଥିଲା, ବିନା ପିଆଜ ରସୁଣ ହେଇଥିଲା ଏଇଠି। ଏଠି ଦେଖନ୍ତୁ, ଗୁପଚୁପ୍ ପୁରା ଖାଲି ହେଇଗଲା। ତାପରେ ପୁଣି ଆସିଲା ଫ୍ରେଶ୍, ପୁଣି ଲୋଡ଼ ହେଲା। ଏଇଟା ଦେଖନ୍ତୁ, ପାନ ହେଇଥିଲା, ମିଠା ପାନ। ଆମେ ବି ଖାଇଲୁ ମିଠା ପାନ। ଲାଷ୍ଟ ମିଠା ପାନ ଖାଇକି ଗୋଟେ ଗୋଟେ ଆସିଲୁ। ଇଏ ଦେଖନ୍ତୁ, ଲୋକ ବେଶୀ ଥିଲେ ବୋଲି ନିଜେ ନିଜେ ଆଣି ଭାଙ୍ଗିଦେଲେ। ତାପରେ ଆମେ ଆସିଲା ବେଳକୁ ପାନ ଖାଇକି ଆସିଲୁ। ଦେଖନ୍ତୁ, ଲୋକ ସବୁ ଫେରୁଥିଲେ, ଆମେ ଆସିଲୁ। ତ ରହୁଛି ଏତିକି, ନେକ୍ସଟ ଭ୍ଲଗ୍ରେ ଦେଖାହେବ।